ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମହାନତା। ଅସହାୟଙ୍କୁ ସାହା ହେଲେ ପ୍ରଣବ ପ୍ରକାଶ। ସମ୍ବଲପୁର ସହର ମୋତିଝରଣର ପାର୍ବତୀ କଣ୍ଟାକୁ ଯୋଗାଇ ଦେଲେ ଘର। ମୋତିଝରଣ ଅଞ୍ଚଳରେ ଥିବା ବସ୍ତିରେ ରୁହନ୍ତି ପାର୍ବତୀ। ପୂର୍ବରୁ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିବା ବେଳେ କିଛିଦିନ ପୂର୍ବରୁ 22 ବର୍ଷର ପୁଅ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସ୍ୱାମୀ ଏବଂ ପୁଅ ଆରପାରିକୁ ଚାଲିଯିବା ପରେ ଅସହାୟ ହୋଇ ଏକ ଜରିପାଲ ଘରେ ରହୁଥିଲେ ପାର୍ବତୀ। ଯାହାକୁ ପୂର୍ବ 5 ବର୍ଷ ଭୋଟ ଦେଇ ଜିତାଇଥିଲେ, ସେ ବିଧାୟକ କିମ୍ବା ସାଂସଦ ତାଙ୍କୁ ସହାୟତା କରିବା ତ ଦୂରର କଥା, ଦେଖା ବି ଦେଲେ ନାହିଁ। ବସ୍ତି ବାସିନ୍ଦାଙ୍କ ସହଯୋଗରେ ପାର୍ବତୀ ମାଗି ଯାଚି ଚଳୁଥିଲେ। ଏହି ଖବର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଦୃଷ୍ଟିକୁ ଆସିବା ପରେ ସେ ତୁରନ୍ତ ଘରଟିଏ ଯୋଗାଇ ଦେଇଛନ୍ତି। ଦଳର ଦୁଇ ନେତା ସୌଭାଗ୍ୟ ନାୟକ ଏବଂ ସିଦ୍ଧାର୍ଥ ସାହା ପାର୍ବତୀଙ୍କ ନିକଟରେ ପହଞ୍ଚି ସହାୟତା ଯୋଗାଇ ଦେବା ସହ ଘର ତିଆରିର ଶୁଭ ଦେଇଛନ୍ତି। ଘର ପାଇବା ପରେ ପ୍ରଣବକୁ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ପାର୍ବତୀ। ସେ କହିଛନ୍ତି, ଅସହାୟକୁ ଯିଏ ବାସ ଯୋଗାଇ ଦେଲେ ସେ କେଉଁ ଭଗବାନଙ୍କ ଠାରୁ କମ୍ ନୁହନ୍ତି। ଭଗବାନଙ୍କ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। ସେପଟେ ପାର୍ବତୀଙ୍କୁ ସହାୟତା ମିଳିବା ପରେ ଖୁସିବ୍ୟକ୍ତ କରିବା ସହ ପ୍ରଣବକୁ ଧନ୍ୟବାଦ ଜଣାଇଛନ୍ତି ବସ୍ତି ବାସିନ୍ଦା।
ମୋର କେହି ନାହିଁ। ତାପରେ ମୁଇଁ କେତେ ଅସୁବିଧାରେ ରହୁଥିଲି। ଆଜି ମୋତେ ସେ ମୋର ଅନୁରୋଧ ଶୁଣିଲେ, ମୋର ଗୁହାରି ଶୁଣିଲେ, ଆର୍ ସାଇ ମୋତେ ଆଜି ଘରଟେ ଦେଲେ। ସେ ମୋ ଲାଗି ବହୁତ ବଡ଼ ମହାନ ଆନ୍। ସେ ଗରିବର ଦାତା ଆନ୍, ସେ ହିଁ ଆମ ଲାଗି ଭଗବାନ ଆନ୍, ସେ ମହାନ ଆନ୍, ବୁଝିଲ? ତାହାଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଠି ସ୍ଲମ୍ ଏରିଆ ପୁରା। ଏଠି ସେମାନେ ସବୁ ବର୍ଷ ବିଜେପିକୁ ଭୋଟ ଦିଅନ୍ତି। ଆଉ ସେମାନେ ଦେଖେ କହିଲେ ଯେ ଘରଟା ଖାଲି ଜରିରେ ଥିଲା, ଘର ତ ନାଇଁ ଥାଇ, ଖାଲି ଜରି ଥିଲା। ଜରିରେ ବହୁତ ଦିନ ରହୁଥିଲେ। ଆଉ ମୋତେ ଆସିକିରି କହିଲେ ଯେ ଘରଟା ଯେନ୍ତାକିରି ବନାବାର ଯେ, ତ ମୁଁ ବବି ଭାଇକୁ କହିଲି ଏମିତି ଏମିତି କଥା। ସେ କହିଲେ ଇଲେକ୍ସନକୁ ଆଉ ଟାକ୍ ନାହିଁ, ସାଙ୍ଗେ ସାଙ୍ଗେ କାମ ଚାଲୁ କରିଦେ ବୋଲିକିରି। ତ ସାଙ୍ଗେ ସାଙ୍ଗେ ଆମେ କାମ ଚାଲୁ କଲୁ ତାଙ୍କ ନିର୍ଦ୍ଦେଶରେ। ଆଉ ବବି ଭାଇ ଯେ ଦୁଃଖୀ ହେଲେ ଯେ ଏଇ ଅବସ୍ଥାରେ ବି ଲୋକ ଅଛନ୍ତି ବୋଲିକିରି। ତ ମୁଁ ଧନ୍ୟବାଦ ଦେବି ବବି ଭାଇକୁ, ଯେମିତି କହିବାକୁ ସାଙ୍ଗେ ସାଙ୍ଗେ ସେ କହିଲେ ଯେ ଇଲେକ୍ସନକୁ ଆଉ ଦେଖିବାର ନାଇଁନ, ଆମେ ସାଙ୍ଗେ ସାଙ୍ଗେ କାମ ଚାଲୁ କରିବା, ଇଲେକ୍ସନ ପରେ ଯାହା ତାକୁ ପରମାନେଣ୍ଟ ବ୍ୟବସ୍ଥା କରିବା ବୋଲିକିରି। ଏବେ ଘର ଆମେ ବନେଇକିରି ଦେଇଦେବୁ ତାକୁ।
ଏବେ ତ ଆମେ ବିଜେଡ଼ିର ସାଙ୍ଗେ ଅଛୁ, ଆଉ ଆଗକେ ବି ବିଜେଡ଼ି ସାଙ୍ଗେ ହିଁ ରହିମୁ ଆମେ। ଆଉ ବିଜେପିର ଥ୍ରୋରେ ଆମେ ବହୁତ ଯାଇଥିଲୁ, ବହୁତ ଦୌଡ଼ ଧୂପ କଲୁ, କିଛି ଆମର କେବେ କେହି ନାହିଁ। ଖାଲି ଯେନ୍ ମିଟିଂରେ ନାଇଁ, କିଛି ନାଇଁ, କେହି ନାଇଁ ଆସି। 5 ବରଷ ତକ ଆମକୁ ଜୟନ୍ତ ମିଶ୍ର ଆମର ପଡ଼ାକେ କେବେ ଡୁଙ୍ଗି ନାଇଁ ଆସି। ଲେକିନ୍ ଆମେ ଥରେ ଯେନ୍ତା କହିଲୁ ବବଲୁ ଦାକେ କହିକରି, ସିଦ୍ଧୁ ଦା ତାଙ୍କର କହିକରି ସାଙ୍ଗେ ସାଙ୍ଗେ ଆଇଲେ। ଆମେ ତୁରନ୍ତ ଗୁଟେ ଆମର କଥାରେ ସାଙ୍ଗେ ସାଙ୍ଗେ ଏତେ ଲୋକ ଆଇଲେ, ସେଥିଲାଗି ଆମେ ତାଙ୍କର ମାନଙ୍କର ବହୁତ ଧନ୍ୟବାଦ କରୁଛୁ।